କୌଣସି ଜାତି ଧର୍ମକୁ ଆକ୍ଷେପ କରି ଭିଡ଼ିଓ ପ୍ରସ୍ତୁତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି କେବଳ ହିଁ କେବଳ ମନୋରଞ୍ଜନ ପାଇଁ ପ୍ରସ୍ତୁତ ହୋଇଛି। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ଆପଣଙ୍କର ବଡ଼ପଣରେ ଆମକୁ କ୍ଷମା କରିଦେବେ ବୋଲି ଆମେ ଆଶା କରୁଛୁ। ବନ୍ଦେ ମାତାରମ୍।
ओ मौसी, गुरु बकरी କିଛି হয় କି नहीं? ना, आजकल साला अच्छा व्यापार टोपार नहीं हुई लगता है। आगे हम साला कुता मुता व्यापार करिस।
ହେ ପ୍ରଭୁ, ଦେଖା ଦେ, ଗୋଟେ ଗାଡ଼ି ଦେ। ପେଡେଲ ମାରି ମାରି ଚପଲ ଗଲା ଘୁରି।
ए नहीं व्यापार आला जी, नहीं व्यापार मेरा आला, नहीं व्यापार मेरा आला, एक बकरी दे दे आला। क्या करिस बे, क्या करिस, क्या करिस? हिंदू मेरा पर साइकिल चढ़िस।
ସାଲା ମିଆ ବକରି ଚୋର, ମୋ ଛେଳି ନେଇଥିଲୁ, ପଇସା କାଇଁ ବେ ଶଳା?
साला ठकुआ हिंदू, मुझे बूढ़ी बकरी देसिस साला, बिक्री टिकरी नहीं हुआ साला, मुझे पैसा मांगिस।
ଶଳା, କଣ କହିଲୁ ବେ?
साला हिंदू, मेरा दाढ़ी उपाड़ दिया, मैं तुझे नहीं छोड़ेगा, आज ही तो गर्दन उड़ाऊंगा। साला मेरा बकरी कटा चाकू किधर है साला?
ଆବେ ଅଳମ୍ଭୁଷା, ତୁମେମାନେ ଆମ ଦେଶକୁ ଯଶା। ଭାଇ, ତୁମେମାନେ ଜାତି ପାଇଁ ଲଢୁଛ, ତୁମେ ନିଜ ନିଜର ଧର୍ମ ପାଇଁ ଲଢୁଛ, ଆଉ ତୁମ ନିଜର ରାଜନୀତି ଦଳ ପାଇଁ ତୁମେ ହଣାକଟା ହଉଛ। ତୁମମାନଙ୍କର ଗୁଳିଆ ରକ୍ତରେ ଏ ଭାରତ ମାଟି ଅପବିତ୍ର ହୋଇଗଲାଣି। ଆବେ, ତୁମେମାନେ ହଣାକଟା ଲାଗି ତୁମର ମୁଣ୍ଡ ପଛେ ଛିଡ଼ିକି ଏ ମାଟିରେ ପଡୁ, କିନ୍ତୁ ଏ ତିରଙ୍ଗା ପତାକା କେବେ ବି ଏ ମାଟିରେ ନ ପଡ଼ିବା ଦରକାର। ବନ୍ଦେ ମାତାରମ୍, ବନ୍ଦେ ମାତାରମ୍। ଭାଇ, ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜି କହିଦେଇକି ଯାଇଛନ୍ତି, ये भारत कोई भूमि का टुकड़ा नहीं है, एक जीता जागता राष्ट्र पुरुष है। ये बंधन का भूमि है, अभिनंदन का भूमि है, ये तर्पण का भूमि है, अर्पण का भूमि है। इसका नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। हम जिएंगे इस भारत माँ के लिए, हम मरेंगे इस भारत माँ के लिए। और मरने की बात भी गंगा नदी में बहती हुई हमारा अस्थियों को कोई जब कान लगाकर सुनेगा तो सिर्फ एक ही आवाज आएगा, भारत माता की, ଜୟ, ଭାରତ ମାତା କି ଜୟ, ବନ୍ଦେ ମାତାରମ୍, ବନ୍ଦେ ମାତାରମ୍। ତୁମେମାନେ ଏମିତି ତିରଙ୍ଗା ପତାକାକୁ ଧରି ଦିନ ସାରା ଛିଡା ହେଇଥାଅ। ତିରଙ୍ଗା ପତାକାକୁ ସମ୍ମାନ ଦିଅ।
ତୁମମାନଙ୍କ ପାଇଁ ଏଇଟା ହଉଛି ପନିଶମେଣ୍ଟ।
ସୂର୍ଯ୍ୟବଂଶୀ।
ଭାଇ, କିଏ ଲୋ ବାଜିରାଉତ ନାତି ରଙ୍ଗ କଥାବାର୍ତ୍ତା କରିସ୍?
ଆକୁ ଜାଣିନୁ? ଇଏ ହେଉଛି ସ୍ୱାଧୀନତା ସଂଗ୍ରାମୀ ହନୁ ବାହାଦୁର ସିଂ।
ଆସନ୍ତୁ ଦେଖିବା ନିଜ ଘରେ ହନୁ ବାହାଦୁର ସିଂର ଶାସନ କିପରି ଚାଲିଛି।
ହ୍ୟାଲୋ ଚେଙ୍ଗିଲି, ତୁ ଆଜି ଆସିଲୁନି? ତୁ ତ ଜାଣିଛୁ ସେ ବୁଢ଼ାର କଟକଣା, ପଦେ ପଦେ କଥାରେ ବନ୍ଦେ ମାତାରମ୍ କହିବାକୁ ପଡ଼ିବ। ଆଲୋ, ରୋଷେଇ ମୁଁ କରିବି କ'ଣ? ବୁଢ଼ା ଆସିଲେ ମୋତେ ବନ୍ଦେ ମାତାରମ୍ କରିବ, ମାନେ ଗାଳି କରିବ। ହଉ ହଉ, ତୁ ଫୋନ୍ ରଖ, ଫୋନ୍ ରଖ। ଘରେ ତ ଆଜି ଟମାଟୋ ନାହିଁ। ଯାଉଛି ଖଡ଼ଗପୁରୀ ମସଲା ପକେଇ ତରକାରୀକୁ ବନ୍ଦେ ମାତାରମ୍ କରିଦେବି, ମାନେ ନାଲି କରିଦେବି।
ଇଏ ହେଉଛନ୍ତି ହନୁ ବାହାଦୁର ସିଂର ଏକମାତ୍ର ଧର୍ମପତ୍ନୀ ତିରିଙ୍ଗି ଦେଇ।
ଉଫ୍, ଏଇ ଗୋଟେ ଗୀତରେ ମୁଁ 500 ଖଣ୍ଡେ ଭିଡ଼ିଓ କଲିଣି। ଏଇ ଗୋଟେ ଗୀତକୁ ଲୋକ କେତେ ଦେଖିବେ, କେତେ ଲାଇକ୍ କରିବେ? ଆରେ, ଭାରତ ମା ତ ହୃଦୟରେ ପୂଜା ପାଉଛି, ରିଲ୍ସରେ କ'ଣ ଅଛି? ଆମ ହନୁ ବୁଢ଼ା କହିବ, ଯଦି ରିଲ୍ସ କରିବୁ ବନ୍ଦେ ମାତରମ୍ ଗୀତରେ କର। ଆହୁରି କେତେ କ'ଣ ଟ୍ରେଣ୍ଡିଂ ଗୀତ ବାହାରୁଛି, ମନର ମଇନା, କ୍ୟୁଟ୍ ଗେଲି, ଆହୁରି କେତେ କ'ଣ। ଏ ବୁଢ଼ା ଶାନ୍ତିରେ ଟିକେ ରିଲ୍ସ କରିତେ ବି ଦଉନାହିଁ। ବୁଢ଼ା ଗୋଟେ ବ୍ରିଟିଶକୁ ଧରି ଆଣି ମୋତେ ବନ୍ଦେ ମାତରମ୍ କରେଇଦେଲା, ମାନେ ବାହା କରେଇଦେଲା। ଏବେ ତାକୁ ସକାଳୁ ସଞ୍ଜ ଯାଏଁ ବନ୍ଦେ ମାତରମ୍ କରଉଛି, ମାନେ ଚାକର ପରି ଖଟଉଛି। ମୁଁ ଜୀବନ ସାରା ବନ୍ଦେ ମାତରମର ସ୍ତ୍ରୀ ହୋଇ ରହିବି, ମାନେ ଚାକରର ସ୍ତ୍ରୀ ହୋଇ ରହିବି। ଛି! ସେ ବୁଢ଼ା ଆସ୍ତେ ଆସ୍ତେ ମୁଁ ଯାଉଛି ଗୋଟେ କ୍ୟୁଟ୍ ଗେଲେ ରିଲ୍ସ କରିଦେବି।
ଇଏ ହେଉଛନ୍ତି ହନୁ ବାହାଦୁର ସିଂର ଏକମାତ୍ର ଅଲିଅଳି ଝିଅ ଫିରିଙ୍ଗି।
ହେ ମତେ ହବନି। ଏ ଶଳା ଶ୍ୱଶୁର ହନୁ ବୁଢ଼ା ନିଜକୁ ବହୁତ ବଡ଼ ଦେଶଭକ୍ତ ବୋଲି ଭାବୁଛି। ଶଳା କଥାରେ ଅଛି, ବାପ ଖାଇଲେ ତାଳ, ପୁଅକୁ ହବ କାଳ। ଆଉ ଶଳା ମୋ ବାପ ଅଜା ସିଏ ତାଙ୍କର ଭାରତକୁ ଶାସନ କରିଗଲେ, ସେଥିରେ ମୋର କି ଦୋଷ? ସେ ଶ୍ୱଶୁର ହନୁ ବୁଢ଼ା ମତେ ଧରି ଆଣି ତା ଝିଅ ସହିତ ବାହାଘର କରିଦେଲା। ତାପରେ ମତେ ଖାଲି ସକାଳୁ ସନ୍ଧ୍ୟା ବସିକି ବନ୍ଦେ ମାତରମ୍ କରୁଛି, ବନ୍ଦେ ମାତରମ୍, ମାନେ ମତେ ଖଟେଇ ଖଟେଇ ମାରୁଛି, ମୋ ଜୀବନଟାକୁ ପୁରା ଦୁର୍ବିସହ କରିଦେଲାଣି। ସେ ଶ୍ୱଶୁର ବୁଢ଼ା ଆଗରୁ ମତେ ତ ଯାହା ଶାସନ କରୁଥିଲା କରୁଥିଲା, ଏବେ ମୋର ଗୋଟେ ପୁଅ ଜନ୍ମ ହେଇଛି, ତାକୁ ଡାକୁଛି ବ୍ରିଟିଶ ଅଣ୍ଡା। କାଇଁ, ମୁଁ କ'ଣ କୁକୁଡ଼ା?
ଇଏ ହେଉଛନ୍ତି ହନୁ ବାହାଦୁର ସିଂର ଜ୍ୱାଇଁ ବ୍ରିଟିଶ ଗଣ୍ଠି।
ଶଳା ବୁଢା ଏଇନା ଆସିଲେ ମତେ ବନ୍ଦେ ମାତରମ କରିବ, ମାନେ ଗାଳି କରିବ। ଶଳା ସକାଳ ଗୁରୁ ପାମ୍ପ ଦଉଛି, ପାମ୍ପ କେଇଠି ପଶୁଛି କେଇଠି ବାହାରୁଛି ମୁଁ କିଛି ଜାଣିପାରୁନି। ଇଏ ଶଳା ହାୱା ଶୀଘ୍ର ଟାଇଟ୍ ହେଇଯା, ନହେଲେ ବୁଢା ଆସିନେ ମୋ ହାୱା ଟାଇଟ୍ କରିଦବ। ବନ୍ଦେ ମାତରମ କାଡୁ ମରିମି, ବନ୍ଦେ ମାତରମ।
ଇଏ ହେଉଛନ୍ତି ହନୁ ବାହାଦୁର ସିଂର ଏକମାତ୍ର ପୁତ୍ର ଅଶୋକ ଚକ୍ରୀ।
ତିରିଙ୍ଗି, ସକାଳୁ କି କାମ କରୁଛନ୍ତି କେଜାଣି, ବୋଟଲରେ ବନ୍ଦେ ମାତରମ୍ ନାହିଁ, ମାନେ ପାଣି ଟିକେ ବି ନାହିଁ। ତିରିଙ୍ଗି,
ନିଅ।
ବୁଝିଲ ତିରିଙ୍ଗି, ମୁଁ ହେଉଛି ହନୁ ବାହାଦୁର ସିଂ।
ହଁ, ତ ସେଇଠୁ କଣ ହେଲା? ଓହୋ, ବନ୍ଦେ ମାତରମ୍। କଣ ହେଲା?
ତିରିଙ୍ଗି, ପେଟର ଶୋଷ ଆଉ ଭୋକ, ମନର ଦୁଃଖ ଆଉ ସୁଖ ଏ ଦୁନିଆରେ କେବଳ ମା ହିଁ ବୁଝେ।
ବୁଝିପାରେ, ଏ ଭାରତ ମା ବୁଝିପାରେ, ଜନ୍ମ କଲା ମା ବୁଝିପାରେ, ତାପରେ ଯିଏ ବୁଝିପାରେ ସେ ହିଁ ପ୍ରକୃତ ମଣିଷ। ମୁଁ ଗୋଟେ ପ୍ରକୃତ ମଣିଷକୁ ବିବାହ କରିଛି। ତୁମେ ମୋର ପ୍ରକୃତ ଧର୍ମପତ୍ନୀ। ମୁଁ ସ୍ୱାଧୀନତା ସଂଗ୍ରାମୀ ହନୁ ବାହାଦୁର ସିଂ। ମୁଁ ଆଜି ବହୁତ ଖୁସି। ପିଲାମାନେ ସବୁ କୁଆଡ଼େ ଗଲେ? ପିଲାମାନେ ସମସ୍ତେ ପ୍ରତ୍ୟେକ ଶବ୍ଦରେ ବନ୍ଦେ ମାତାରମ୍, ବନ୍ଦେ ମାତାରମ୍ କହୁଛନ୍ତି କି ନାହିଁ?
ବନ୍ଦେ ମାତାରମ୍, ବନ୍ଦେ ମାତାରମ୍। ମୋର ସେପଟେ କେତେ କାମ ଅଛି, ମୁଁ ଯାଉଛି। ବନ୍ଦେ ମାତାରମ୍।
ଫିରିଙ୍ଗି, ଫିରିଙ୍ଗି, ଫିରିଙ୍ଗି। ବ୍ରିଟିଶ କଣ୍ଠି, ବ୍ରିଟିଶ କଣ୍ଠି।
ଶଳା ବୁଢ଼ା ଆସିଗଲା।
ଅସାତ ଚକ୍ରି।
ବନ୍ଦେ ମାତାରମ୍।
ଅଜା, ଅଜା, ବନ୍ଦେ ମାତାରମ୍।
ବନ୍ଦେ ମାତାରମ୍। ଆରେ ବ୍ରିଟିଶ ଅଣ୍ଡା, କଣ ସ୍କୁଲ ଛୁଟି ହେଇଗଲା?
ଆମ ସ୍କୁଲରେ ମତେ ଅଗଷ୍ଟ 15ର ସ୍ଲୋଗାନ ଦେବା ପାଇଁ କହିଛନ୍ତି।
ଆଚ୍ଛା, ବଢିଆ, ବନ୍ଦେ ମାତାରମ୍ ବଢିଆ। ଭାରତ ଦେଶରେ ସ୍କୁଲରେ ବ୍ରିଟିଶର ଅଣ୍ଡା ସ୍ଲୋଗାନ ଦେବ ବନ୍ଦେ ମାତାରମ୍। ଆଚ୍ଛା, କହିଲୁ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ବଡ଼ ଜୋର କହ।
ଭାରତ ମାତା କି ଜୟ।
ସୁଭାଷ ଚନ୍ଦ୍ର ବୋଷ କି।
ସୁଭାଷ ଚନ୍ଦ୍ର ବୋଷ କି।
ମହାତ୍ମା ଗାନ୍ଧୀ କି।
ମହାତ୍ମା ଗାନ୍ଧୀ କି।
ଜବାହରଲାଲ ନେହେରୁ କି।
ଜବାହରଲାଲ ନେହେରୁ କି।
ଏକ ଆବାଜ କାହିଁ? ବଡ଼ ଜୋର କହିବାର ଅଛି। ଯେଉଁମାନେ ଆମ ଦେଶକୁ ଲହୁ ଲୁହ ଏକ କରିକି ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କ ନାମକୁ ଆମେ ଛାତି ଫଟେଇ, ଗଳା ଫଟେଇ ଉଚ୍ଚାରଣ କରିବା ଦରକାର। ଏମିତି ମୁଁ କହୁଛି ଶୁଣ। ଭାରତ ମାତା କି ଜୟ କହୁନୁ। ଭାରତ ମାତା କି ବାସ୍, ଏମିତି ତୁ ଅଭ୍ୟାସ କର, ଦିନ ଯାକ ଅଭ୍ୟାସ କର, ଯେମିତି କହିବୁ ସମସ୍ତେ ଚମକି ପଡ଼ିବେ।
ଜୟ।
ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ଏମିତି ଘର ସାରା ବୁଲି କହ, ଯେମିତି ସମସ୍ତେ ଚମକି ପଡ଼ିବେ।
ଜୟ। ଜୟ। ଜୟ।
ଯା।
भारत माता की जय। जवाहरलाल नेहरू की जय। सुभाष चंद्र बोस की जय। लाल बाल पाल की जय। भारत माता की जय। भारत माता की जय। जवाहरलाल नेहरू की जय। भारत माता की जय। जवाहरलाल नेहरू की जय।
ବନ୍ଦେ ମାତାରମ୍, ବନ୍ଦେ ମାତାରମ୍ କହିକି ଘରଟାକୁ ଉଠେଇଲେ ପକେଇଲା।
भारत माता की जय। जवाहरलाल नेहरू की जय। भारत माता की जय।
ବିରକ୍ତ କରିଦେଲା ଛୁଆଟା।
जवाहरलाल नेहरू की जय। लाल बाल पाल की
ଜୟ।
सुभाष चंद्र बोस। भगत सिंह। महात्मा गांधी के।
ର, ତୁ ତାକୁ ମାନନା, ସବୁ ଭୁଲ ସେଇ ବୁଢାର।
ଜୟ ଜୟ। ଭାଇ, ମତେ ଭାବିଛ ତମେ ଡରେଇ ଦବ? ଭାଇ, ମୋ ଠାରୁ ଦେଶଭକ୍ତ ଏ ଦୁନିଆରେ କେହି ନାହିଁ। ଭାରତ ମାତା ମୋର ଏଇଠି ଏଇଠି ଅଛି। ବନ୍ଦେ ମାତାରମ୍ ମୁଁ ସକାଳୁ ସଞ୍ଜ କହୁଛି। ଭାଇ, ଗୋଟେ ବ୍ରିଟିଶ କି ଆଣିକି ଜଇଁ କରିଛି, ତା ପାଖରୁ ଗୋଟେ ଛୁଆ ଜନ୍ମ ହେଇଛି, ତା ନାଁ ହଉଛି ବ୍ରିଟିଶ ଅଣ୍ଡା। ଆକୁ ଶାସନ କରିବି, ତା ଛୁଆ ପିଲାକୁ ଶାସନ କରିବି, ବ୍ରିଟିଶର 14 ପୁରୁଷକୁ ମୁଁ ଶାସନ କରିବି। ମୋ ନାଁ ହଉଛି ହନୁ ବାହାଦୁର ସିଂ। ବନ୍ଦେ ମାତାରମ୍। କୁଆଡ଼େ ଗଲେ ସମସ୍ତେ? ଏଠିକି ଆସ। ବନ୍ଦେ ମାତାରମ୍, ବନ୍ଦେ ମାତାରମ୍। ଆରେ, ରାତି ଆସି 10ଟା ହେଲାଣି, କଣ କରୁଥିଲ ତମମାନେ? ଆଜି ଏଇଠି ସବୁ ଶୋଇବ, ନିଜ ନିଜ ରୁମରେ ଶୋଇ ଦିନ 8ଟା ପର୍ଯ୍ୟନ୍ତ ଶୋଇବ ନାହିଁ। ଆସନ୍ତା କାଲି ହେଉଛି ଅଗଷ୍ଟ 15। ରାତି 4ଟାରୁ ଆମକୁ ଉଠିବାକୁ ପଡିବ, ପତାକା ଉତ୍ତୋଳନ କରିବାକୁ ପଡିବ। ଏଇଠି ସବୁ ଶୋଇବା, ଶୁଅ। ବନ୍ଦେ ମାତାରମ୍, ବନ୍ଦେ ମାତାରମ୍। ମୁଁ ହେଉଛି ସ୍ୱାଧୀନତା ସଂଗ୍ରାମୀ ହନୁ ବାହାଦୁର ସିଂ। ବନ୍ଦେ ମାତାରମ୍। Good night.
Bharat माता की जय, जवाहरलाल नेहरू की जय। ବାପା, ବାପା, ମହାତ୍ମା ଗାନ୍ଧୀ କେ।
ରାତି ଅଧରେ ଏଠି ଆସିକି ମହାତ୍ମା ଗାନ୍ଧୀ କି ବହୁତ ଦେଶଭକ୍ତ ଦେଖ ତ 14 ପୁରୁଷ ଯାଅ ଏଠୁ।
ମା, ମା, ସୁଭାଷ ଚନ୍ଦ୍ର ବୋଷ କି।
ଚୁପ୍, ତ ପିଠିରେ ଦେମି ଧୁସ୍ କି।
ଅଜା, ଅଜା, ଭାରତ ମାତା କି, ଭାରତ ମାତା କି।
ମୋ ଠାରୁ ଆହୁରି ଦେଶଭକ୍ତି ତୋର ବାହାରିଲାଣି ଗୋଟେ ଜଣା ପଡୁଛି। ବ୍ରିଟିଶ ଅଣ୍ଡା, ଶୋଇପଡ଼, ତୋର ହେଇଯାଇଛି, ତୋର ହେଇଯାଇଛି। ଆଉ ଥରେ କହନି ଭାରତ ମାତା କି।
ଭାରତ ମାତା କି।
ବାସ୍, ତୋର ହେଇଯାଇଛି, ଶୋଇପଡ଼। ସ୍କୁଲର କାଲି ଯାଇକି ସକାଳେ କହିବି, ଶୋଇପଡ଼। ରାତି ଅଧର କହୁଛି ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତାରମ୍। ବନ୍ଦେ ମାତାରମ୍। କୁଆଡ଼େ ଗଲେ? ପତାକା ଉତ୍ତୋଳନ ସମୟ ହେଲା। ସାବଧାନ କହିସାରିବା ପରେ କେହି ଯାଇପରି ଟିକିଏ ବି ହଲିବନି, କାରଣ ତିରଙ୍ଗା ପତାକାକୁ ଅସମ୍ମାନ ହେଲେ ମୁଁ ଆଦୌ ବରଦାସ୍ତ କରିବିନି।